ପତ୍ର ଝଡ଼ିବା ପୂର୍ବରୁ ନିଜର ରଙ୍ଗ ବଦଳାଇ ଦେଇଥାଏ, ଠିକ୍ ସେହିପରି ଆଜ୍ଞା ମଣିଷମାନେ ବଦଳିବା ପୂର୍ବରୁ ନିଜର ବ୍ୟବହାର ପରିବର୍ତ୍ତନ ଆଣନ୍ତି। ଏଠି ମଣିଷ ସମ୍ପର୍କ ବାନ୍ଧିବା ପୂର୍ବରୁ ନିଜର ସ୍ୱାର୍ଥ ଦେଖେ, ଆଉ ଏ ସ୍ୱାର୍ଥକୁ ନେଇକି ମଣିଷ ଏ ସମ୍ପର୍କକୁ ବେଶୀ ଦିନ ରଖିପାରେନି ଆଜ୍ଞା। ସତ କହୁଥିବା ମଣିଷ ସହିତ ସମସ୍ତେ କଥା ହେଇପାରନ୍ତିନି, ଆଉ ମିଛ କହୁଥିବା ମଣିଷ ସହିତ ଅଧିକା ଲୋକ କଥା ହେବାକୁ ପସନ୍ଦ କରନ୍ତି ଆଜ୍ଞା। ଏହି ହେଲା ଆଜିକା ଦୁନିଆର ବାସ୍ତବ ଷ୍ଟାଟସ୍। ଧୈର୍ଯ୍ୟଠାରୁ ବଡ଼ ବନ୍ଧୁ କେହି ନାହିଁ ଆଜ୍ଞା। ଆତ୍ମବିଶ୍ୱାସ ଠାରୁ ବଡ଼ ଆଶୀର୍ବାଦ କିଛି ନାହିଁ। ଏ ଦୁନିଆରେ ସେଇମାନେ ସବୁ ସମସ୍ୟାକୁ ସାମ୍ନା କରିପାରନ୍ତି ଯେଉଁମାନଙ୍କ ପାଖେ ଧୈର୍ଯ୍ୟ ଥାଏ ଆଉ ଆତ୍ମବିଶ୍ୱାସ ଥାଏ। ମୋରି ଭଗବାନଙ୍କ ପାଖେ ଏତିକି ପ୍ରାର୍ଥନା, ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କ ଭିତରେ ଏହି ଆତ୍ମବିଶ୍ୱାସ ଆଉ ଧୈର୍ଯ୍ୟ ସବୁବେଳେ ପାଇଁ ରହିଥାଉ। ଆପଣଙ୍କ ଜୀବନର ସମସ୍ତ ସମସ୍ୟାକୁ ଆପଣ ସାମ୍ନା କରିବାର ସାମର୍ଥ୍ୟ ଅର୍ଜନ କରନ୍ତୁ। ଏହା ହିଁ ଆମର ଭଗବାନ ଜଗନ୍ନାଥଙ୍କ ପାଖରେ, ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କ ପାଇଁ ପ୍ରାର୍ଥନା।